କାଗଜ ପତ୍ରରେ ଚାଲିଛି ମଧ୍ୟାହ୍ନ ଭୋଜନ। ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ ପ୍ରାୟ 4 ଘଣ୍ଟା ଧରି ଛାତ୍ରଛାତ୍ରୀଙ୍କ ଧାରଣା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଖବର ନେବାରୁ ଜଣାଯାଇଛି ଯେ ଗତ ଶନିବାର ଦିନ ନିକଟ ସ୍କୁଲ ପଡ଼ିଆରେ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେଣୁ ପରମାନନ୍ଦପୁର ବିଦ୍ୟାଳୟ ପରିସରରେ ପ୍ରଶାସନ ପକ୍ଷରୁ କ୍ରୀଡ଼ାବିତ୍ମାନଙ୍କ ପାଇଁ ରୋଷେଇ ହୋଇଥିଲା। ସେହିଦିନ ବିଦ୍ୟାଳୟ ପକ୍ଷରୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଅନ୍ୟ କୌଣସି ସ୍ୱତନ୍ତ୍ର ରୋଷେଇ ହୋଇନଥିବା ବେଳେ ଅନେକ ପିଲା ଖାଇବାକୁ ନ ପାଇ ଘରକୁ ଚାଲି ଯାଇଥିଲେ। କିନ୍ତୁ ବିଦ୍ୟାଳୟ ପକ୍ଷରୁ 196 ଜଣ ପିଲାଙ୍କ ପାଇଁ ରୋଷେଇ ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଲିଖିତ ଭାବେ ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ଜଣାଇଥିଲେ। ପ୍ରକୃତ ପକ୍ଷେ କ୍ରୀଡ଼ା ପ୍ରତିଯୋଗିତା ଅବସରରେ 5 ଗୋଟି ପଞ୍ଚାୟତ ପକ୍ଷରୁ ବିଭିନ୍ନ ଆଡ଼ୁ ଆସୁଥିବା କ୍ରୀଡ଼ାବିତ୍ମାନଙ୍କ ପାଇଁ ରୋଷେଇ ହୋଇଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ରୋଷେଇ ହୋଇନଥିଲା। ଖବର ଜଣାପଡ଼ିବା ପରେ ଆଜି ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ଫେରିଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଦୀର୍ଘ 4 ଘଣ୍ଟା ଧାରଣା ପରେ ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ ଓ ବିଆରସିସି ଅକ୍ଷୟ ଜେନା ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନ ରୋଷେଇ ନ ହୋଇ ଚଞ୍ଚକତା ପୂର୍ବକ ବିଦ୍ୟାଳୟ କର୍ତ୍ତୃପକ୍ଷ ମିଥ୍ୟା ତଥ୍ୟ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରିଥିବା ଅଭିଭାବକ ଦାମୋଦର ମଲ୍ଲିକ, ପ୍ରଦୀପ ସାହୁ, ଜଗନ୍ନାଥ ସେନାପତି, ବୃନ୍ଦାବନ ସାହୁ, ମାନସ ବାରିକ, କାହ୍ନୁଚରଣ ସେଠୀ, ଜ୍ୟୋତିରଞ୍ଜନ ପତି, ରତ୍ନାକର ସାହୁ, ବେଣୁଧର ସାହୁ, ଭାବଗ୍ରାହୀ ସାହୁ ପ୍ରମୁଖ ଅଭିଯୋଗ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସମସ୍ତ ଅଭିଯୋଗ ଶୁଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପର କାରଣ ଦର୍ଶାଇ ନୋଟିସ୍ ଜାରି କରିଥିଲେ। ଅଭିଭାବକମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ସନ୍ତୋଷଜନକ ଉତ୍ତର ପାଇବା ପରେ ଛାତ୍ରଛାତ୍ରୀ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ତୋ ନାଁଟା କ'ଣ?
ଦୀପାରାଣୀ ସାହୁ।
କ'ଣ ଶନିବାର ଦିନ ସ୍କୁଲରେ ଖାଇଥିଲ? କ'ଣ ପାଇଁ ଖାଇବାକୁ ଦେଲେ?
ରୋଷେଇ ହେଇନଥିଲା, ଖାଇବାକୁ ଦେଲେ।
ସବୁ ଶନିବାର ଖାଇବାକୁ ଦିଅନ୍ତି ନା?
ଆଜ୍ଞା।
ସେଦିନ କୋଉଠି ଖାଇଲ?
ଘରେ ଯାଇ। ଭୂମିକା।
ସବୁ ଶନିବାର ଦିନ ଖାଦ୍ୟ ଦିଅନ୍ତି, ଉତ୍ସବ ଦିନ ଖାଇବା ଦେଇନଥିଲେ।
କୋଉଠି ଖାଇଲ ଯାଇକି?
ଘରେ।
ଗଗନ ବିହାରୀ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ, ଆଉ ଏବେ ବର୍ତ୍ତମାନ ସମାଜ ସେବାରେ ମୁଁ ଅଛି।
ଆଜି ଧାରଣା ଦିଆହେଇଛି ସ୍କୁଲ ଆଗରେ, କ'ଣ?
ଧାରଣାଟା ଦିଆହେଇଛି ଏଇଥିପାଇଁ ଯେ ପ୍ରତି ଶନିବାର ଖାଦ୍ୟ ଦିଆଯାଏ ପିଲାମାନଙ୍କୁ, କିନ୍ତୁ ଏଇ 17/12/2022 ତାରିଖ ଦିନ ଆମର ଗୋଟେ ପଞ୍ଚାୟତ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ତା ପୂର୍ବ ଦିନ ହେଡ଼ମାଷ୍ଟର ତାକୁ ମନା କରିଦେଲେ, ଛୁଆ ତୁମେ ଆସିବ ନାହିଁ। ପୁଣି ଛୁଆଙ୍କୁ କହିଲେ ଆସିବ, ପୁଣି ଛୁଆଙ୍କୁ ଡକାଇଲେ, ଛୁଆ ଆସିଲେ। ସେଦିନ ସକାଳୁ ଆସିକି 4ଟା ପର୍ଯ୍ୟନ୍ତ ରହିଲେ। ମିଡ୍ ଡେ ମିଲ୍ ରୋଷେଇ ହେଲାନି ସେଦିନ, ଅଣ୍ଡା ବାରି, ଅଣ୍ଡା ବି ଛୁଆଙ୍କୁ ଦେଲେନି। ଛୁଆ କାନ୍ଦି କାନ୍ଦିକି ଯେଉଁ ବିକଳରେ ଯାଉଛନ୍ତି, ଭାରି କଷ୍ଟ ହେଲା। ତାପରେ ଗାର୍ଡ଼ିଆନ ମାନେ ଆଣି ଆସିକି ଚାର୍ଜ କଲେ, ଆଉ ଗାର୍ଡ଼ିଆନ ମାନେ ଆସି କହିଲେ, ଆମର କ'ଣ ହେବ, ଆମର ତ ମିଡ୍ ଡେ ମିଲ୍ ସରକାର ଦେଉଛନ୍ତି, ଆମର ତ ରୋଷେଇ ଯଦି ଯେଉଁମାନେ କ୍ରୀଡ଼ା କରୁଥିଲେ ନଦେଲେ, ଆମ ଛୁଆ ତ ଖାଇକି ଯାଇଥାନ୍ତେ। ଛୋଟ ଛୋଟ ହେଲା, ବହୁତ ଦୁଃଖ କଷ୍ଟରେ ଛୁଆମାନେ ଯାଇ ଘରେ ଖାଇଲେ, ଗାର୍ଡ଼ିଆନ ମାନେ ଇଏ କଲେ। ଏଇଟା ଭାରି କଷ୍ଟ ହେଲା ଏ ଅଞ୍ଚଳ ପାଇଁ।
ଶିକ୍ଷକଙ୍କର ମନୋବୃତ୍ତି କୋଉଠି ଚାଲିଛି?
ଶିକ୍ଷକର ଶୁଣନ୍ତୁ, ଶିକ୍ଷକ ସେଦିନ ଆଗେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ଶିକ୍ଷକମାନେ ଆଗେ ପତ୍ର ଧରି ଖାଇଦେଲେ। ମୋ କହିବା କଥା, ଶିକ୍ଷକମାନଙ୍କୁ ଆମକୁ ଏତିକି ତାକୁ ଶିକ୍ଷା ସେମାନେ କରନ୍ତୁ ଯେ ମହିଳାମାନେ ତୁମେ ମା ଭଳିଆ ଛୁଆଙ୍କୁ ଦେଖନ୍ତୁ।
ଯେଟା
ମୋ ନାଁ ଦାମୋଦର ମଲ୍ଲିକ।
କ'ଣ ଏଠି ଆପଣ ଯୋଉ ଏଠି
ମୁଁ ପରମାନନ୍ଦପୁର ପରିଚାଳନା କମିଟିର ମେମ୍ବର।
ଯୋଉ ଧାରଣା ଦିଆଯାଇଛି, କ'ଣ ପାଇଁ ଏ ଧାରଣା ଦିଆଯାଇଛି?
ଶନିବାର ଆଜ୍ଞା ଅଣ୍ଡା ବାରି ଥିଲା, ସେଦିନ ଆମ ସ୍କୁଲରେ ରୋଷେଇ ଆଦୌ ହେଲାନି। ଆଉ ପିଲାମାନେ ନ ଖାଇ ଯାଇ ଘରେ ଖାଇଲେ। ସେଦିନ ଅଣ୍ଡା ବାରି, ରୋଷେଇ ଆଦୌ ରୋଷେଇଆ କଲେନି, ପିଲା ଯାଇକି ଘରେ କାନ୍ଦିକି ଖାଇଲେ। ମୋ ଝିଅ ନିଜେ ଯାଇକି ଘରେ କାନ୍ଦିକି କହିଲା ଯେ ଆଜି ରୋଷେଇ ହେଇନି। ଏ ରୋଷେଇ ନ ହେବାର କାରଣ କ'ଣ? ଆଉ ଏ ସ୍କୁଲ ଭିତରକୁ ପ୍ରଭାବଶାଳୀ ଲୋକମାନେ, ଯେଉଁମାନେ ଗାର୍ଡ଼ିଆନ ନୁହନ୍ତି, ସେମାନେ ପଶୁଛନ୍ତି, ପଶିକି ଦାଦାଗିରି କରୁଛନ୍ତି, କମିଟିକି ଗୁରୁତ୍ୱ ଦେଉନାହାନ୍ତି। ହଁ, ଆମେ କମିଟି ମିଟିଂ ବସିଲା ବେଳକୁ ଯେଉଁମାନେ ଗାର୍ଡ଼ିଆନ ନୁହନ୍ତି, ସେମାନେ ସ୍କୁଲ ଭିତରେ ପଶୁଛନ୍ତି। ଏ ଅଞ୍ଚଳର ପ୍ରଭାବଶାଳୀ ଲୋକ କହୁଛନ୍ତି, କ'ଣ ସେ କମିଟିରେ ଦାମ ଅଛି, ଆମେ ଯାହା କହିବୁ ସେଇଆ। ଏଇଆ କରିକି ଆଜି ସ୍କୁଲର ଛୁଆମାନଙ୍କୁ ଖାଇବାକୁ ଦେଉନାହାନ୍ତି, ପାଠପଢ଼ା ଠିକ୍ ସେ ହେଉନି, ଯାହାଫଳରେ ସ୍କୁଲ ଶିକ୍ଷା ଅବସ୍ଥା ଏଠି ଭୁଷୁଡ଼ି ଗଲାଣି।
ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।